ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 2 ବସ୍ତୁରୁ ଆକୃତି ଜାଣିବା ପ୍ରସଙ୍ଗଟିର ଆଉ ଏକ ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଆଜି ଆମେ ପଢ଼ିବା ଚଟାଣ ସଜାଇବାର ପରିକଳ୍ପନା ବା ଡିଜାଇନ୍। ହେଲା ତ ଏହାର ଅଭ୍ୟାସ କାର୍ଯ୍ୟ ରହିଛି, କରିବା। ତ ଦେଖ, ଏଠି କ'ଣ କହିଛି ନା ଉପରେ ଦିଆଯାଇଥିବା ଟାଇଲ୍ର ଆକୃତିକୁ ଦେଖ। ଏଇ ଯେଉଁ ଟାଇଲ୍ର ଆକୃତି ଏଠି ଦେଇଛି, ହେଲା, ଏହି ଟାଇଲ୍ ଦୁଇଟି କିପରି ଯୋଡ଼ି ହୋଇପାରେ ଲକ୍ଷ୍ୟ କର। ଏହିପରି ଟାଇଲ୍ ଯୋଡ଼ି ଘର ଚଟାଣକୁ ସଜାଇବାର ଏକ ପରିକଳ୍ପନାକୁ ଦେଖ। ତ ଦେଖ, ଏଇ ଯେଉଁ ଟାଇଲ୍ ଦେଇଛି, ଏଇ ଟାଇଲ୍କୁ ଯୋଡ଼ିକି ଏଇଭଳିଆ, ମାନେ ଯେଉଁ ଟାଇଲ୍ ଦେଖିଥିବ ପିଲାମାନେ, ଯେଉଁ ଘର ଗୁଡ଼ିକରେ ଚଟାଣରେ ଯେଉଁ ବିଛାଯାଏ ଟାଇଲ୍, ସେଇ ଟାଇଲ୍। ହେଲା ତ ଦେଖ, ଏଇ ଟାଇଲ୍ ଖଣ୍ଡକୁ କେମିତି ଯୋଡ଼ିକି କରାହେଇଛି ଏଇ ଡିଜାଇନ୍। ହେଲା ତ ଦେଖ କ'ଣ କହିଛି ତାପରେ ନା ଗୋଟିଏ ଆକୃତିର ଟାଇଲ୍ ମାନ ନେଇ ଏପରି ସଜାଯାଇଛି ଯେ ଟାଇଲ୍ ଗୁଡ଼ିକ ମଧ୍ୟରେ ଫାଙ୍କ ନାହିଁ ଏବଂ ଟାଇଲ୍ ସଜା ବା ଖଞ୍ଜାରେ ପରିକଳ୍ପନାଟି ଖୁବ୍ ସୁନ୍ଦର ହୋଇଛି। ତଳେ ଅନ୍ୟ ଏକ ଛଅ ଧାର ବିଶିଷ୍ଟ ଟାଇଲ୍କୁ ଦେଖ ଏବଂ ଏହି ଆକୃତିର ଟାଇଲ୍ରେ ଘର ଚଟାଣକୁ ସଜାଇବାର ପରିକଳ୍ପନାକୁ ଦେଖ। ତାହେଲେ ଦେଖ, ଏଇଟା ଗୋଟେ ଷଡ଼ଭୁଜ ହେଲା, ଛଅ ଧାର ବିଶିଷ୍ଟ ଚିତ୍ରଟି ଏଇଟା ନା ବା ଆକୃତି। ତ ଏହାକୁ ନେଇକି ଏଇଭଳିଆ ସଜାଣିଆ ହେଇଛି। ଦେଖୁଛ, ଯେମିତି ଏଭଳିଆ ସଜାଣିଆ ହେଇଛି, ଯେମିତି ତାଙ୍କ ମଝିରେ ଆଉ ଫାଙ୍କା ନାହିଁ ଟିକେ ବି। ହେଲା ତ ତୁମେମାନେ ଦେଖ, ତୁମେ କେଉଁ କେଉଁଠାରେ ଚଟାଣରେ ଟାଇଲ୍ ସଜାର ପରିକଳ୍ପନା ଦେଖିଛ ଲେଖ। ତ ଏଇଭଳିଆ ତୁମେ କେଉଁଠି ଦେଖିଛ ପିଲାମାନେ, ମନେ କରିକି ଏଇଠି ଲେଖିବ। ତ କୁହ ନା ପ୍ରଥମେ କେଉଁଠି କେଉଁଠି? ଘର ଗୁଡ଼ିକରେ। ହେଲା, ଘର ଗୁଡ଼ିକରେ ମଧ୍ୟ ଏଇଭଳିଆ ଟାଇଲ୍ ଲଗା ହେଇଥାଏ। ତାପରେ ମନ୍ଦିର ଗଲେ ଦେଖିବ, ମନ୍ଦିରରେ ମଧ୍ୟ ଟାଇଲ୍ ସଜାଣିଆ ହେଇଥାଏ। ତାପରେ ଯଦି ତୁମେ କେବେ ବଜାର ଯାଇଥିବ, ବଡ଼ ବଡ଼ ଦୋକାନ ଗୁଡ଼ିକରେ ଦେଖିବ, ଯେଉଁ ଆମର ମଲ୍ କୁହାଯାଏ, ହେଲା, ସେଠି ଦେଖିବ ଦୋକାନ ଗୁଡ଼ିକରେ ମଧ୍ୟ କ'ଣ ଏଇଭଳିଆ ଟାଇଲ୍ ସଜାଣିଆ ହେଇଥାଏ। ତ ଏବେ ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟର ଦେଖ, 1 ନମ୍ବର କ'ଣ କହିଛି? ଏଗୁଡ଼ିକ ସମାନ ଆକୃତିର ଆୟତାକାର ଟାଇଲ୍। ହେଲା, ଏଗୁଡ଼ା ଦେଖ, ଏଗୁଡ଼ା ସମାନ ଆକୃତିର। ତେବେ ଏଇ ଟାଇଲ୍ ଗୁଡ଼ିକୁ ନେଇକି କ'ଣ କରିବା ନା ଏହି ଆୟତାକାର ଟାଇଲ୍କୁ ବ୍ୟବହାର କରି ଗୋଟିଏ ପ୍ରକାର ଚଟାଣ ସଜାର ପରିକଳ୍ପନା ବା ଏଠି ଗୋଟେ ଡିଜାଇନ୍ ଦିଆଯାଇଛି। ଏଗୁଡ଼ା ଗୋଟେ ଗୋଟେ ଟାଇଲ୍ ହେଲା, ଏଗୁଡ଼ାକୁ ନେଇକି ଏଭଳିଆ ଡିଜାଇନ୍ କରିକି ଏଭଳିଆ ଖଞ୍ଜା ଯାଇଛି, ଯେମିତି ତାଙ୍କ ଭିତରେ କୌଣସି ଫାଙ୍କା ସ୍ଥାନ ରହିବ ନାହିଁ। ତ ତାପରେ କ'ଣ କହିଛି ନା ଏହି ଟାଇଲ୍ରେ ଆଉ କେଉଁ କେଉଁ ପ୍ରକାର ଡିଜାଇନ୍ କରିହେବ ନିଜ ଖାତାରେ କର। ତ ଏଇ ଯେଉଁ ଟାଇଲ୍ କହିଲା, ହେଲା, ଏଇ ଟାଇଲ୍କୁ ଇଏ ତ ଏଇ ପ୍ରକାର କରିଛି, ଗୋଟେ ପ୍ରକାର ହେଲା, ଏଇ ଗୋଟେ ପ୍ରକାର କରିଛି। ତୁମେ ଏଇ ଟାଇଲ୍କୁ ନେଇକି ଆଉ ମାନେ କିଭଳି ଭାବରେ ସଜେଇକି କରିପାରିବ, ତାର ଗୋଟେ ଡିଜାଇନ୍ କରିବ। ତେବେ ପିଲାମାନେ, ତୁମେମାନେ ଯେକୌଣସି ପ୍ରକାରରେ ଏଭଳିଆ ଡିଜାଇନ୍ କରିପାରିବ। ହେଲା ତ ତାକୁ ତୁମେମାନେ ଆଉ କେଉଁ ଉପାୟରେ, ଦେଖ, ମୁଁ ଏଠି ଗୋଟେ କରିଦେଇଛି ଗୋଟେ ସହଜ ଉପାୟରେ। ହେଲା ତ ତୁମେମାନେ ଏଇ ଟାଇଲ୍ ଗୁଡ଼ିକୁ ନେଇକି ବା ଏଇ ଯେଉଁ ଖଣ୍ଡ ଟାଇଲ୍ ଗୁଡ଼ିକୁ ନେଇକି ଆଉ କେମିତି କେମିତି ଡିଜାଇନ୍ କରିବ, ତୁମେମାନେ ତୁମ ଖାତାରେ କରିବ। ତାପରେ ଦେଖ, 2 ନମ୍ବର, ପୁରା ହୋଇନଥିବା ଚଟାଣ ସଜାକୁ ସମ୍ପୂର୍ଣ୍ଣ କର। ହେଲା ତ ଏଠି ଦେଖୁଛ, ଯେଉଁ ଆମର ସଜାଣିଆ ହେଇଛି ଚଟାଣ, ତ ତାକୁ ଆମେ ସମ୍ପୂର୍ଣ୍ଣ କରିବା। ତ କେମିତି କରିବା ଦେଖ। ତ ଏଠି ଯେଉଁ ଦେଇଛି, ହେଲା, ୟାକୁ ଏଭଳିଆ ଗାର ଟାଣିକି ଯୋଡ଼ିବା କଣକୁ କଣ। ହେଲା, ତୁମେମାନେ ସ୍କେଲରେ ଗାର ଟାଣିବ। ସ୍କେଲରେ କ'ଣ ସିଧା ସିଧା ଗାର ଟାଣି ହେବ। ତ ଏଇଠି ଦେଖ, ଏଇଭଳିଆ ଆମେ ଗାର ଟାଣିକି ମୁଁ ପ୍ରଥମେ ସମ୍ପୂର୍ଣ୍ଣ କରିଦେଉଛି। ତେବେ ଦେଖ, ଏଇଭଳିଆ ପ୍ରଥମେ ଗାର ଟାଣିକି ସଜେଇଦେଲି, ତାପରେ ରଙ୍ଗ ଦେଇଦେବା। ହେଲା, ତେବେ ଦେଖ ପିଲାମାନେ, ଏଇଭଳିଆ ତାହେଲେ ଟାଇଲ୍ ଗୁଡ଼ିକ ମୁଁ ସଜେଇଦେଲି ଏଇଭଳିଆ, ଏଇ ଯେଉଁ ରଙ୍ଗ ଦିଆହେଇଛି ଦେଖିପାରୁଛ। ତୁମେମାନେ ମଧ୍ୟ ଏଇଭଳିଆ କରିପାରିବ। ତାପରେ ଦେଖ, 3 ନମ୍ବର, ଚଟାଣରେ କିଛି ଅଂଶରେ ଟାଇଲ୍ ସଜା ଯାଇଛି, ଏହାକୁ ସମ୍ପୂର୍ଣ୍ଣ କର। ଟାଇଲ୍ ସଜାଯାଇଛି ମାନେ ଏଇ ଯେଉଁ ରଙ୍ଗ କରାଯାଇଛି, ଆମେ ଏବେ ରଙ୍ଗ କରିବା। ଦେଖୁଛ, ହେଲା, ଏଇଭଳିଆ ଡିଜାଇନଟା ଆମେ ରଙ୍ଗ କରିବା। ତାହେଲେ ଦେଖ, କେଉଁଠି କେଉଁଠି ଗ୍ରୀନ୍ କଲର୍ ଆଉ ୟେଲୋ କଲର୍ ବା ସବୁଜ ଆଉ ହଳଦିଆ ରଙ୍ଗ ଦିଆଯାଇଛି, ସେ ଅନୁସାରେ ଆମେ ସଜେଇଦେବା। ତାହେଲେ ଏବେ ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖ, ପୁରାପୁରି ରଙ୍ଗ ଦିଆ ସରିଛି ଏଠି ଦେଖିପାରୁଛ ନା? ତ ଏବେ ରଙ୍ଗ କରିଦେଲାକୁ କେତେ ସୁନ୍ଦର ଦେଖାଯାଉଛି। ତୁମେମାନେ ମଧ୍ୟ ଏଭଳିଆ ରଙ୍ଗ କରିନେବ। ତୁମ ପାଖରେ ସ୍କେଚ୍ ପେନ୍ ଥାଇପାରେ କିମ୍ବା ଆମର ଯେଉଁ ପେନସିଲ୍ କଲର୍, ଯେକୌଣସି କଲର୍ ନେଇକି ଏଠି ତୁମେ ରଙ୍ଗ କରିପାରିବ। ତାପରେ ଦେଖ, ଆମେ 4 ନମ୍ବରକୁ ଯିବା। ଏଠି ଦେଖ 4 ନମ୍ବର, ଏହି ଆକୃତିର ଟାଇଲରେ ନିମ୍ନ ଡିଜାଇନର ଦୁଇଟି ଚିତ୍ର ପ୍ରସ୍ତୁତ ହୋଇଛି। ରଙ୍ଗ ମାଧ୍ୟମରେ ଗୋଟିଏ ପାହାଚ ଭଳି ଦିଶୁଥିବା ବେଳେ ଅନ୍ୟଟି ଫୁଲ ପରି ଦିଶୁଅଛି। ତ ଦେଖ ପିଲାମାନେ, ଏଇ ଯେଉଁ ଆକୃତି ଦେଇଛି, ଏଇ ଆକୃତି ହେଲା, ଏଇ ଆକୃତିର ଏଠି କ'ଣ ସବୁ ଏକା ଆକୃତି ଗୁଡ଼ିକ ହେଲା ଏଭଳିଆ ସଜା ହେଇଛି। ଏଠି ଦେଖୁଛ, ଏତେ ସୁନ୍ଦର ସଜା ହେଇଛି ଆଉ ରଙ୍ଗ କରାହେଇଛି, ଯେମିତି ଦେଖାଯାଉଛି ପାହୁଚ ଭଳିଆ ନା? ତ ଏଠି ଗୋଟେ ଗୋଟେ ପାହୁଚ, ଏଗୁଡ଼ା ଗୋଟେ ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଗୋଟେ ପାହୁଚ ଭଳିଆ ଦେଖାଯାଉଛି। ଆଉ ଏଠି ଏତେ ସୁନ୍ଦର ମାନେ ଡିଜାଇନ ହେଇଛି ବା ରଙ୍ଗ କରାହେଇଛି, ଯେମିତି ଫୁଲ ଭଳିଆ ନା? ଏଇ ଯେଉଁ ସବୁଜ କଲର୍ ଗୁଡ଼ା ମଝିରେ ମଝିରେ ଦେଖ ଦିଆହେଇଛି, ଗୁଡ଼ା ଫୁଲ ଭଳିଆ ଦେଖାଯାଉଛି। ତ ଏଗୁଡ଼ାକ ମଧ୍ୟ ଗୋଟେ ଗୋଟେ କ'ଣ ଡିଜାଇନ ଗୁଡ଼ାକ ନା? ତ ତାପରେ ଦେଖ 5 ନମ୍ବର, ଇଏ ଗଲା 4 ନମ୍ବର। ତାପରେ ଏଠି କ'ଣ ଦେଇଛି ଦେଖ, ନିମ୍ନରେ ଗୋଟିଏ ଡିଜାଇନର ଦୁଇଟି ଚିତ୍ର ଦିଆଯାଇଛି। ତାପରେ ଦେଖ ଏଠି କ'ଣ ଦେଇଛି। ତାପରେ ନିମ୍ନରେ ଗୋଟିଏ ଡିଜାଇନର ଦୁଇଟି ଚିତ୍ର ଦିଆଯାଇଛି, ବିଭିନ୍ନ ରଙ୍ଗ ବ୍ୟବହାର କରି ନିଜ ପସନ୍ଦର ପରିକଳ୍ପନା ପ୍ରସ୍ତୁତ କର। ତ ଏଠି ଦେଖ, ସେଇଭଳିଆ କ'ଣ ଯେଉଁ ପୂର୍ବ ଭଳିଆ ଏଭଳିଆ ଦିଆଯାଇଛି, ସେଇଭଳିଆ ଏଠି ମଧ୍ୟ ଡିଜାଇନଟା କରାହେଇଛି। ତ ଏଠି କହିଛି କ'ଣ ରଙ୍ଗ ବ୍ୟବହାର କରି ମାନେ ଡିଜାଇନ କରିବା ପାଇଁ। ତେବେ ପିଲାମାନେ, ଏଇ ଡିଜାଇନ ଗୁଡ଼ିକ ତୁମେ ରଙ୍ଗ ଦେବ ତାହେଲେ। ତାପରେ ଦେଖ 5 ନମ୍ବର, ତୁମେ ନିଜେ ଟାଇଲର ଏକ ଆକୃତି ପ୍ରସ୍ତୁତ କର। ସେହି ଆକୃତିର ଚିତ୍ରକୁ ଏପରି ଭାବରେ ସଜାଅ ଯେପରି ଏହା ଏକ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ହୋଇପାରିବ। ତେବେ ଏଠି ଯେଉଁ ଫାଙ୍କା ସ୍ଥାନ ଦେଇଛି, ଏହି ସ୍ଥାନରେ ତୁମେ ତାହେଲେ ଗୋଟେ କାନ୍ଥର ଡିଜାଇନ ବା ପୋଷାକର ଡିଜାଇନ ହୋଇପାରିବ ଯେମିତି, ସେଇଭଳିଆ ଏକ ଆକୃତିକୁ ନେଇକି ଏଠି କରିବ। ତାପରେ ଦେଖ ପିଲାମାନେ, ନକ୍ସା ପ୍ରସ୍ତୁତି। ଦେଖ, ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି। ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହ। ତାହେଲେ ଦେଖ, ଏଠି ଦେଖ, ଇଏ ହେଉଛି ପୂର୍ବ ଦିଗ, ଇଏ ହେଉଛି ପଶ୍ଚିମ, ଇଏ ହେଉଛି ଉତ୍ତର ଦିଗ, ଏପଟେ ହେଉଛି ଦକ୍ଷିଣ ଦିଗ। ତ ଏଠି ତଳେ ପ୍ରଶ୍ନ ଅଛି ଦେଖ, ଚିତ୍ର ଦେଖି ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ ପ୍ରଶ୍ନ ଦେଇଛି, ଗାଁରେ କ'ଣ ସବୁ ଥିବାର ତୁମେ ଦେଖୁଛ? ଗାଁରେ କ'ଣ କ'ଣ ଅଛି ପିଲାମାନେ? ଏଠି ନକ୍ସାକୁ ଭଲ ଭାବରେ ଦେଖ। ତ ଏଠି ତ ପ୍ରଥମେ ମଝିରେ ଗୋଟେ ମନ୍ଦିର ଅଛି ଦେଖାଯାଉଛି ନା? ହେଲା, ଏଇଟା ହେଉଛି ମନ୍ଦିର। ତାପରେ ଏଇଠି କ'ଣ ଅଛି? ଏଇଟା ହେଉଛି ଗ୍ରାମ ପଞ୍ଚାୟତ ହେଲା। ତାପରେ ଆଉ କ'ଣ ରହିଛି ପିଲାମାନେ? ଏଇଠି ଦେଖ, ଏଇଠି ପ୍ରାଥମିକ ବିଦ୍ୟାଳୟ ହେଲା, ଆଉ ଏ ସାଇଡ଼ରେ ଡାକ୍ତରଖାନା ରହିଛି। ତାପରେ ଆଉ କ'ଣ କ'ଣ ସବୁ ପଢ଼ି ହେଉଛି ଦେଖିଲ। ତାହେଲେ ଏଠି ରହିଛି, ଆଉ କ'ଣ ରହିଛି ଏଠି? ଗାଁ, ଏଠି ହାଟ ରହିଛି, ଏଇଟା ପୋଖରୀ, ଏଇଟା ପମ୍ପ ହାଉସ୍ ନା, ଏପଟେ ରହିଛି ଉଚ୍ଚ ବିଦ୍ୟାଳୟ। ତାହେଲେ ଏଇଭଳିଆ ସବୁ ସ୍ଥାନ ଗୁଡ଼ିକ ରହିଛି। ତ ତଳେ କିଛି ପ୍ରଶ୍ନ ଦେଇଛି, ଆଉ କିଛି ଗାଁରେ କ'ଣ କ'ଣ ସବୁ ଥିବାର ତୁମେ ଦେଖୁଛ। ତାହେଲେ ଏଇଗୁଡ଼ିକ ଅଛି ସବୁ। ତାପରେ ଦେଖ ଖ ପ୍ରଶ୍ନ, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ତାହେଲେ ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ଏଠି ନକ୍ସା ଦେଖ, ପ୍ରାଥମିକ ବିଦ୍ୟାଳୟ କେଉଁଠି ଅଛି? ଏଇଟା। ତାହେଲେ ଆମର ପ୍ରାଥମିକ ବିଦ୍ୟାଳୟ କେଉଁଠି? ଏଇଟା ନା? ତାହେଲେ ପୂର୍ବ ଦିଗକୁ, ମନ୍ଦିରର ପୂର୍ବ ଦିଗକୁ ପ୍ରାଥମିକ ବିଦ୍ୟାଳୟ ରହିଛି। ତାପରେ ଦେଖ ଗ ପ୍ରଶ୍ନ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ତାହେଲେ ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ ଆମର ଡାକ୍ତରଖାନା ରହିଛି। ଏବେ ଦେଖ ନକ୍ସା ପ୍ରସ୍ତୁତି। ତଳେ ଗୋଟିଏ ଗାଁର ନକ୍ସା ଦିଆଯାଇଛି। ନକ୍ସା ଦେଖି ଗାଁରେ କ'ଣ କ'ଣ ଅଛି କହ। ତାହେଲେ ଏଠି ଦେଖିପାରୁଛ ପିଲାମାନେ, ଏଠି ଏଇଟା ହେଉଛି ଗୋଟେ ଗାଁର ନକ୍ସା ହେଲା। ତାହେଲେ ଏଇଟା ହେଉଛି ଗାଁର ପୂର୍ବ ଦିଗ, ଇଏ ହେଉଛି ଗାଁର ପଶ୍ଚିମ ଦିଗ, ଏପଟେ ହେଉଛି ଉତ୍ତର ଦିଗ, ଆଉ ତଳପଟେ ଦକ୍ଷିଣ ଦିଗ। ତାହେଲେ ଏଠି ପ୍ରଶ୍ନରେ ରହିଛି କ'ଣ ରହିଛି? ପ୍ରଥମେ ଦେଖ, ଗାଁରେ କ'ଣ କ'ଣ ସବୁ ଥିବାର ତୁମେ ଦେଖୁଛ। ତାହେଲେ କ'ଣ କ'ଣ ରହିଛି ପିଲାମାନେ ଗାଁରେ? ନା ଗାଁରେ ରହିଛି ଗୋଟେ ମନ୍ଦିର ନା, ମନ୍ଦିର ରହିଛି ମଝିରେ।
ତ ମନ୍ଦିରରୁ ଉତ୍ତରକୁ ଗଲେ, ଉତ୍ତରକୁ 45 ମିଟର ଗଲେ ଗୋଟେ ଡାକ୍ତରଖାନା ରହିଛି। ତାପରେ ଦେଖ, ମନ୍ଦିରରୁ ପୁଣି କ'ଣ ପୂର୍ବକୁ ଗଲେ ଏଠି ଗୋଟେ ପ୍ରାଥମିକ ବିଦ୍ୟାଳୟ ରହିଛି। ତ ଏଇ ଡାକ୍ତରଖାନାରୁ 100 ମିଟର ଦୂରକୁ ଗଲେ ଏଠି ହାଟ ବସିଛି ନା, ଗାଁ ହାଟ। ତାପରେ ଦେଖ, ଏପଟୁ ଇଏ ଗଲା ଆମର ସ୍କୁଲ ଗଲା, ହାଟ ଗଲା। ତାପରେ ଦେଖ, ମନ୍ଦିରରୁ ପଶ୍ଚିମକୁ 80 ମିଟର ଯାଇକି ପୁଣି ଉତ୍ତରକୁ 40 ମିଟର ଗଲେ ଏଠି ଉଚ୍ଚ ବିଦ୍ୟାଳୟ ରହିଛି ନା। ତାପରେ ଦେଖ, ଏଠି ଏଇଟା ଗୋଟେ ଗ୍ରାମ ପଞ୍ଚାୟତ ରହିଛି। ତାପରେ ଏପଟେ ଦେଖ ଜନବସତି ରହିଛି। ତାପରେ ଏପଟେ ଆଉ କ'ଣ ଅଛି? ଆମ ପ୍ରାଥମିକ ବିଦ୍ୟାଳୟରୁ ଏଇଟା ଦେଖୁଛ, ଦକ୍ଷିଣକୁ 40 ମିଟର ଆସିଲେ ଏପଟେ ଗୋଟେ ଏଇଟା କ'ଣ ପମ୍ପ ହାଉସ୍, ଆଉ ଏପଟେ ଗୋଟେ ପୋଖରୀ ରହିଛି। ତ ଏଇସବୁ କ'ଣ ଜାଗା ଗୁଡ଼ିକ ରହିଛି। ତାହେଲେ ଆମେ ତାହେଲେ ଲେଖିଦେବା କ'ଣ କ'ଣ ରହିଛି। ତେବେ ଦେଖ, ଏଠି ତାହେଲେ ଗାଁରେ କ'ଣ କ'ଣ ସବୁ ଦେଖିଲ ନା ମନ୍ଦିର, ପ୍ରାଥମିକ ବିଦ୍ୟାଳୟ, ଗ୍ରାମ ପଞ୍ଚାୟତ, ଉଚ୍ଚ ବିଦ୍ୟାଳୟ, ପୋଖରୀ, ଗାଁ ହାଟ, ପମ୍ପ ହାଉସ୍, ଡାକ୍ତରଖାନା, ଜନବସତି, ତାହେଲେ ଏଇସବୁ ରହିଛି। ତାପରେ ଦେଖ ଖ ପ୍ରଶ୍ନ। ତାହେଲେ ଖ ପ୍ରଶ୍ନ କହିଲା, ମନ୍ଦିରର କେଉଁ ଦିଗରେ ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ? ତାହେଲେ ମନ୍ଦିରର କେଉଁ ଦିଗରେ? ଏଇଟା ହେଉଛି ପୂର୍ବ ଦିଗ। ତାହେଲେ ପୂର୍ବ ଦିଗରେ ନା, ତ ଏଇଠି ତାହେଲେ ଲେଖିଦେବ ପୂର୍ବ ଦିଗ ହେଲା। ତାପରେ ଗ ପ୍ରଶ୍ନ, ମନ୍ଦିରରୁ ବାହାରି ସିଧା ଉତ୍ତର ଦିଗକୁ ଗଲେ କ'ଣ ଦେଖିବ? ମନ୍ଦିରରୁ ବାହାରିକି ଉତ୍ତରକୁ ଗଲେ ଆମର ରହିଛି ଡାକ୍ତରଖାନା। ତାପରେ ଦେଖ ଘ ପ୍ରଶ୍ନ, ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ଯିବାକୁ ହେଲେ ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ହେବ? ତାହେଲେ ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟକୁ ନା, ତାହେଲେ ମନ୍ଦିରଠାରୁ ଉଚ୍ଚ ବିଦ୍ୟାଳୟ ତାହେଲେ ଏଇଠି ହେଲା। ତ ପ୍ରଥମେ ପଶ୍ଚିମ ଦିଗକୁ ଯାଇକି ତାପରେ ଉତ୍ତର ଦିଗକୁ ଯିବା ପାଇଁ ପଡ଼ିବ। ତାହେଲେ ଏଇଠି ଲେଖିଦେବା। ତାହେଲେ ଦେଖ ପିଲାମାନେ, ତ ଏଠି କ'ଣ କହିଲା ନା ପ୍ରଥମେ ଉତ୍ତର ଦିଗକୁ ଯାଇ ତାପରେ କେଉଁ ଦିଗକୁ ଯିବାକୁ ହେବ। ତ ମୁଁ ଏଠି ଉଲ୍ଟା କହିଲି। ତ ଏଠି ଉତ୍ତର ଦିଗ କେଉଁଟା? ଏପଟେ ଉତ୍ତର ଦିଗକୁ ଯାଇକି ପଶ୍ଚିମ ଦିଗକୁ ଯିବା ପାଇଁ ପଡ଼ିବ। ତ ଏଠି ଲେଖିଦେବା, ନହେଲେ ପଶ୍ଚିମରୁ ଉତ୍ତର ଯିବ, ନହେଲେ ଉତ୍ତରକୁ ଯାଇକି ପଶ୍ଚିମକୁ ଯିବ। ତାହେଲେ ଏଠି ଲେଖିଦେବା। ତାପରେ ଦେଖ ମୋ ପ୍ରଶ୍ନ, ମନ୍ଦିରଠାରୁ ମୀନା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ ବାହାରିଲେ ଗ୍ରାମ ପଞ୍ଚାୟତରେ ପହଞ୍ଚିବାକୁ କିଏ ବେଶୀ ବାଟ ଚାଲିବ? ତାହେଲେ ମୀନା ଗଲା ପଶ୍ଚିମ ଦିଗରେ ଓ ସୋନୁ ଦକ୍ଷିଣ ଦିଗରେ, ହେଲା। ତ ସେମାନେ ପହଞ୍ଚିବେ ଗ୍ରାମ ପଞ୍ଚାୟତରେ। ତ ଦେଖିବା। ତାହେଲେ ଦେଖ, ମୀନା ଏପଟେ ଗଲା ପଶ୍ଚିମ ବାଟ ଦେଇକି, ହେଲା। ତାହେଲେ 80 ମିଟର ଯିବ, ତାପରେ ଏଠି 30 ମିଟର ଆସିବ। ତାହେଲେ 80 30 କେତେ ହେଲା ନା 110 ମିଟର। ଆଉ ସୋନୁ ଆସିବ ଏପଟ ଦେଇକି, ହେଲା, ଦକ୍ଷିଣ ଦିଗ, ମାନେ ଏଠି ଅଛି 30 20 50 ମିଟର, ପୁଣି ଏପଟେ ଯିବ 100 ମିଟର, ପୁଣି ଏପଟେ 30 ମିଟର ଯିବ। ତାହେଲେ କେତେ ହେଇଗଲା ତାର? 100 30 ଏ 50 180। ସିଏ ଆସିବ 8 3 10, ମାନେ 110, ଇଏ ଆସିବ 180। ତାହେଲେ କିଏ ବେଶୀ ବାଟ ଯିବ? ସୋନୁ ନା। ସୋନୁ ତାହେଲେ ବେଶୀ ବାଟ ଚାଲିବ। ତାହେଲେ ଏଠି ଲେଖିଦେବା। ତାପରେ ଦେଖ ଜ ପ୍ରଶ୍ନ, ମନ୍ଦିର ଠାରୁ ବାହାରି 30 ମିଟର ଦକ୍ଷିଣକୁ ଯିବା ପରେ 60 ମିଟର ପୂର୍ବକୁ ଗଲେ ରାସ୍ତାର ବାମ କଡ଼େ କ'ଣ ଥିବାର ଦେଖିବ? ତାହେଲେ ଦେଖ, ଏଠି ପ୍ରଶ୍ନରେ କ'ଣ କହିଲା ନା ମନ୍ଦିରରୁ 30 ମିଟର ଦକ୍ଷିଣକୁ ଆସି, ହେଲା, ଏଇଠୁ 30 ମିଟର ଆସିବ ଏପଟେ, ତାପରେ ଏଇଠୁ ଯିବ 60 ମିଟର ଏପଟେ ପୂର୍ବକୁ। ତ ଏଠି ପୂର୍ବକୁ ଗଲେ ଏଠି ବାମ ପାଖରେ କ'ଣ ପାଇବ? ଏଇଟା ହେଉଛି ବାମ, ତାହେଲେ ଏଠି ପମ୍ପ ହାଉସ୍ ରହିଛି ନା, ତ ଏଠି ଲେଖିଦେବା ତାହେଲେ ପମ୍ପ ହାଉସ୍। ତାପରେ ଦେଖ 6 ପ୍ରଶ୍ନ, ଡାକ୍ତରଖାନାରୁ କେଉଁ ଦିଗରେ ଗଲେ ଗାଁ ହାଟ ପଡ଼ିବ? ତେବେ ଦେଖ ପିଲାମାନେ, ଏଇଟା ହେଉଛି ଆମର ନକ୍ସା। ଡାକ୍ତରଖାନା ରହିଲା କେଉଁଠି? ଉତ୍ତର ଦିଗରେ। ତାହେଲେ କେଉଁ ଦିଗରେ ଯିବା? ପୂର୍ବ ପଟେ। ଏଇଟା ହେଉଛି ଇଆଡ଼ୁ ଆସିବ, ମାନେ ପୂର୍ବ ପଟେ ଗଲେ ଗାଁ ହାଟ ପଡ଼ିବ। ତାହେଲେ ଲେଖିଦେବା। ତାପରେ ଦେଖ ଜ ପ୍ରଶ୍ନ, ଶ୍ୱେତା ଉଚ୍ଚ ବିଦ୍ୟାଳୟରୁ ବାହାରି ପ୍ରଥମେ ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଗଲେ କେଉଁଠି ପହଞ୍ଚିବ? ତାହେଲେ ସେ ପ୍ରଥମେ କ'ଣ କରିବ ନା ଉଚ୍ଚ ବିଦ୍ୟାଳୟରୁ ବାହାରିକି ଦକ୍ଷିଣକୁ ଯାଇ ପରେ ପୂର୍ବକୁ ଯିବ। ତାହେଲେ ନକ୍ସା ଦେଖିବା। ତାହେଲେ ଦେଖ, ତାହେଲେ ଏଇଟା ହେଉଛି ଆମର ଉଚ୍ଚ ବିଦ୍ୟାଳୟ କେଉଁଠି? ଏଇଟା। ତାହେଲେ ସେ ଆସିବ ଏଇପଟୁ, ଏପଟେ ଆସିବ ଦକ୍ଷିଣକୁ, ତାପରେ ଆସିକି ସେ ପୂର୍ବକୁ ଆସିବ। ତାହେଲେ ଏଠି କ'ଣ ପଡ଼ିବ? ମନ୍ଦିର ପଡ଼ିବ, ହେଲା। ତାପରେ ଦେଖ ଝ ପ୍ରଶ୍ନ, ପୋଖରୀରେ ଗାଧୋଇ ସାରି ନରହରି ବାବୁ ପ୍ରଥମେ କେଉଁ ଦିଗରେ ଓ ପରେ କେଉଁ ଦିଗରେ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ? ତାହେଲେ ଦେଖ ପିଲାମାନେ, ପୋଖରୀ ରହିଲା କେଉଁଠି? ଏଇଟା ହେଉଛି ପୋଖରୀ। ତାହେଲେ ପୋଖରୀରୁ ଗାଧେଇକି କେଉଁ ପଟେ ଯିବେ? ତାହେଲେ ଏଇଠି ଉଠିକି ଏପଟେ ଯାଇକିରି ଏଇଠି ପହଞ୍ଚିଯିବେ, ହେଲା। ତ ସେ ପ୍ରଥମେ କେଉଁ ଦିଗକୁ ଯିବେ? ଉତ୍ତର ଦିଗକୁ। ଉତ୍ତର ଦିଗକୁ ଯାଇକି ପଶ୍ଚିମ ଦିଗକୁ ବୁଲିଯିବେ ନା। ତ ଏଇଠୁ କେତେ ବାଟ? ଏଇଟା ହେଉଛି ପୁରାଟା 40 ମିଟର। ତ ଅଧା ବାଟ ଯିବେ, ମାନେ 20 ମିଟର ଯାଇକି ପଶ୍ଚିମକୁ ମୁଡ଼ିଯିବେ, ତ ମନ୍ଦିର ଯାଇକି ଠାକୁର ଦର୍ଶନ କରିପାରିବେ। ତାହେଲେ ଏଠି ଆଉ ଗୋଟେ ବାଟ ମଧ୍ୟ ଅଛି ନା। ତ ଏପଟେ ତ ଆସିକି ପ୍ରଥମେ ପଶ୍ଚିମରେ ଯିବେ, ପଶ୍ଚିମରୁ ଆସିକି ପୁଣି ଉତ୍ତରକୁ ଯିବେ। ତାହେଲେ ଯେଉଁ ପଟେ ଗଲେ ବି ଦୁଇଟା ରାସ୍ତା ଅଛି, ସେ ମନ୍ଦିରକୁ ଯାଇପାରିବେ। ତାହେଲେ ଦେଖ, ଆମେ ଲେଖିଦେବା। ତାହେଲେ ଦେଖ, ତାହେଲେ ପ୍ରଥମେ ଉତ୍ତରକୁ ଆଉ ପରେ ପଶ୍ଚିମକୁ ଗଲେ ମନ୍ଦିରରେ ଠାକୁର ଦର୍ଶନ କରିବେ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ ଦେଖ, ତୁମ ବିଦ୍ୟାଳୟରେ ଥିବା ଶ୍ରେଣୀଗୃହ, ଅଫିସ, ରୋଷେଇ ଘର, ପତାକା ପୀଠ, ନଳକୂପ ଓ ବଗିଚାକୁ ଦର୍ଶାଇ ଗୋଟିଏ ନକ୍ସା ଅଙ୍କନ କର। ତେବେ ପିଲାମାନେ, ଏଠି କ'ଣ କହିଲା? ଏଠି ଗୋଟେ କ'ଣ ଗୋଟେ କୋଠରୀ ଦେଇଛି। ଏଇ କୋଠରୀରେ କ'ଣ କରିବ ନା, ତୁମେମାନେ ତୁମ ବିଦ୍ୟାଳୟର ନକ୍ସା ପ୍ରସ୍ତୁତ କରିବ ଯେ ତୁମର ଅଫିସ ଘର କେଉଁଠି ଅଛି, ତୁମର ଶ୍ରେଣୀ ଗୃହ କେଉଁଠି ଅଛି, ରୋଷେଇ ଘର କେଉଁ ଜାଗାରେ ଅଛି, ତୁମର ଯେଉଁ ପତାକା ଉଡ଼ା ହୁଏ, ତାହେଲେ ପତାକାର ଯେଉଁ ପେଣ୍ଡେଲ ବା ପୀଠ ହେଲା, ତ ସେଇଟା କେଉଁଠି ଅଛି, ନଳକୂପ କେଉଁ ଜାଗାରେ ଅଛି, ବଗିଚା କେଉଁଠି ଅଛି, ସେଇ ସବୁକୁ ଦର୍ଶାଇକି ଗୋଟିଏ ନକ୍ସା ଅଙ୍କନ କରିବ ଏଇ ଜାଗାରେ, ହେଲା। ତେବେ ଦେଖ ପିଲାମାନେ, ତାହେଲେ ଏଇଟାକୁ ତୁମେ ତୁମ ସ୍କୁଲର ଅବସ୍ଥିତି ଅନୁସାରେ ବା ସ୍କୁଲରେ ତୁମର କେଉଁ ଜାଗାରେ କ'ଣ ଅଛି, ସେଇ ଅନୁସାରେ ତୁମେମାନେ କରିବ ଅଙ୍କନ, ହେଲା, ନକ୍ସା ପ୍ରସ୍ତୁତ କରିବ। ତେବେ ପିଲାମାନେ, ଏଇଠି ସବୁ ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ। ଆଉ ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅ। ରହୁଛି,